ଅଞ୍ଚଳରେ ୟାସ ପ୍ରଭାବରେ ବର୍ଷା ହୋଇ ବ୍ୟାପକ ଚିନାବାଦାମ ଚାଷ ନଷ୍ଟ ହୋଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାତ୍ୟା ପ୍ରଭାବରେ ସାମାନ୍ୟ ଝଡ଼ ତୋଫାନ ମାଡ଼ି ଆସିବା ସହ 3 ଦିନ ଧରି ଲଗାଣ ବର୍ଷା ହୋଇଥିଲା। ଏହା ଫଳରେ ବିଶେଷ କରି ବଣାଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମ ପଞ୍ଚାୟତ ତିନୋଟି ଗାଁ ଯଥା ଜକେଇକଳା, ଜମକେଇ ଓ ଉପୁରଡା ଗାଁ ପ୍ରଭାବିତ ହେବା ସହ 100 ଏକରରୁ ଉର୍ଦ୍ଧ୍ୱ ଚିନାବାଦାମ ଫସଲ ପାଣି ଘେରରେ ରହି ଗଜା ହୋଇଯିବା ସହ ନଷ୍ଟ ହେବାକୁ ଲାଗିଲାଣି। ଦୁଇ ପଇସା ରୋଜଗାର ଆଶାରେ ଚାଷୀମାନେ ହାତରୁ ହଜାର ହଜାର ଟଙ୍କା ଲଗାଇ ଚିନାବାଦାମ ଚାଷ କରିଛନ୍ତି। ଏଥିପାଇଁ ସେମାନେ ବିଭିନ୍ନ ସମବାୟ ସଂସ୍ଥା, ବାଣିଜ୍ୟ ବ୍ୟାଙ୍କ କୃଷି ଋଣ ଆଣି ଚାଷ କରିଥିବା ବେଳେ 3 ଦିନର ଲଗାଣ ବର୍ଷା ଜଳରେ ଫସଲ ନଷ୍ଟ ହେବା ଯୋଗୁଁ ଚାଷୀଙ୍କ ଅଣ୍ଟା ଭାଙ୍ଗି ଯାଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ବଣାଇ ଉପଖଣ୍ଡର ଜକେଇକଳା ଗ୍ରାମ ପଞ୍ଚାୟତରେ ହୋଇଥିବା ଏକର ଏକର ଜମିରେ ପାଣି ଜମି ଗଛ ସବୁ ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ଏହି ୟାସ ବାତ୍ୟାକୁ 4ରୁ 5 ଦିନ ବିତି ଯାଇଥିବା ବେଳେ ଆଜି ଘଟଣାସ୍ଥଳକୁ କ୍ଷୟକ୍ଷତିର ଆକଳନ କରିବା ପାଇଁ ବଣେଇ କୃଷି ବିଭାଗ ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ଋଣ ଓ କରଜ କରି ଚାଷୀମାନେ ଚିନ୍ତାରେ ଘାରି ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ଏନେଇ ଆମ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆକଳନ କରାଯାଉଛି, ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ମଧୁସୂଦନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।